Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଏକ୍ସର ମୂଲ୍ୟ ବାହାର କରିବା। ଯଦି ଏକ୍ସର ଘାତ -1 ଇକ୍ୱାଲ୍ ଟୁ 8। ତ ଫ୍ରେଣ୍ଡସ୍, ଏଇଟା ଗୋଟେ କ'ଣ ଅଛି ନା ଏକ୍ସ ମାଇନସ୍ ଏ ର ଏକ୍ସ ର ଘାତ -1 ଟା ଏଇଟା ଅଛି କ'ଣ ନା ବିଯୁକ୍ତାତ୍ମକ ଘାତରେ ଅଛି। ତ ଆଜି ଆମେ ଯଦି ଆକୁ ଯୁକ୍ତ କରିବା, ତାହେଲେ ଆମେ ଆଉ କ'ଣ କରିବାକୁ ପଡ଼ିବ ନା ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ। ତାହେଲେ ଆମେ ଏକ୍ସର ଘାତ 1 ବାଇ ଏକ୍ସ କରିପାରିବା। ତାହେଲେ ଏକ୍ସର ଘାତ +1 ହେଇଯିବ। +1 ଲେଖିବା ଯାହା, ନ ଲେଖିବା ବି ତାହା, ଇକ୍ୱାଲ୍ ଟୁ 8 ହେଇଗଲା। ହେଲେ ଆମେ ଏଇଟା କ'ଣ କରିବା ନା x 1 by x equal to 8। ହେଲେ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଏଇଠି ଯଦି କିଛି ନାହିଁ ତାହେଲେ ହରରେ 1 ଅଛି। ଏଇଟା କ'ଣ ହେବ ନା କ୍ରସ୍ 1 equal to 8 x, x equal to 1 by 8। ତ ଯଦି ସିଏ ଆମ ଦେଇ କ'ଣ କହିଛି ନା ଏହାର କ୍ୟୁବିକ୍ ରୁଟ୍ କାଢ଼ିବାକୁ କହିଛି। ତ କ୍ୟୁବିକ୍ ରୁଟ୍ କାଢ଼ିବାକୁ କହିଥିବାରୁ ଆର କ'ଣ ହେବ ନା x equal to root over 3 ର 8। ତ ଏଇଟା ଲେଖିଲା ପରେ ଆପଣମାନଙ୍କୁ ଜାଣିବାକୁ ପଡ଼ିବ ଯେ 8ର କ୍ୟୁବ୍ କ'ଣ ନା କ'ଣ। 8ର କ୍ୟୁବ୍ କରିବ ନା 2 ଇଣ୍ଟୁ 2 ଇଣ୍ଟୁ 2 ଇକ୍ୱାଲ୍ 8। ତ ଏଇଠି 2 କେତେଟା ହେଲା? ତିନିଟା ହେଲା। ତ ଆର କ୍ୟୁବ୍ ଯଦି ଆର କ୍ୟୁବ୍ ରୁଟ୍ ଉଠିଗଲା, ତାହେଲେ ଏଇଟା କ'ଣ ହେଇଯିବ ନା 1 ବାଇ 2। ଦେରଫୋର୍ ଯଦି ଏକ୍ସ ମାଇନସ୍ ଏକ୍ସର ଘାତ -1 ଇକ୍ୱାଲ୍ 8 ହୁଏ, then x equal to 1 by 2। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏମିତି ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ବି ଆସିବ, ତ ଚ୍ୟାନେଲରେ ବନେଇ ରୁହନ୍ତୁ। ତ ଏତିକି ପାଇଁ ରହୁଛି। ଜୟ ହିନ୍ଦ, ଜୟ ଭାରତ।